ପହଞ୍ଚିଲା ପରେ ଦେଖିପାରୁଥିବେ ଭକ୍ତମାନଙ୍କର କେରକମ ଅବସ୍ଥା ସବୁ ଗୋଡ଼ର। ସେଥିପାଇଁ ଆମର ଦୁଇ ଜଣ ଆମର ସ୍ୱତନ୍ତ୍ର ଅଛନ୍ତି, ଭକ୍ତମାନଙ୍କର ସେବା ପାଇଁ ଦୁଇ ଜଣ ଆମର ସ୍ୱତନ୍ତ୍ର ପିକଅପ୍ରେ ଆସିଥିଲେ। ସେଇখানে ସ୍ପ୍ରେ ଫ୍ରେ ମାରିକି ପଟି ଫଟି କଲେ। ତ ପୁଣି ଏବେ ଆମେ ବାହାରିବୁ, କାରଣ ଏଠୁ ଆମ କାଆଁପଡ଼ାରୁ ଆହୁରି ଆମକୁ ଯିବାକୁ ପଡ଼ିବ 22 କିଲୋମିଟର। ତ ସେଥିପାଇଁ ଯେତେ ଦୂର ହଉ, ଯେତେବେଳେ କଣ୍ଟିନ୍ୟୁ ଆମର ବାହାଘର ଯେତେବେଳେ ଆସି କାଆଁପଡ଼ା ଧରିଲୁ, ଆମର 15 କିଲୋମିଟର କଣ୍ଟିନ୍ୟୁ ଆସିଲୁ। ଆସିଲା ପରେ ସବୁ ଗୋଡ଼ରେ ସବୁ ରାସ୍ତାରେ ସବୁ ବଜୁରୀ ଗୁଡ଼ାକ କ'ଣ ବାହାରିଛି, ବାବାଙ୍କ ଧାମର ଯେଉଁ ରୋଡ଼ରେ ବଜୁରୀ ଗୁଡ଼ା ବାହାରିଛି, ସବୁ ବାଜିକି ସବୁ ମାନେ ଏମିତି ସବୁ ଚମଡ଼ା ସବୁ ଗୋଟେ ଗାର ହେଇଗଲା, କାହିଁକିନା ଓଦା ଶୁଖିଲା ହେଲା, ମଝିରେ ବର୍ଷା ହେଇଗଲା। ତ ସେଥିପାଇଁ ଏଇଖିନା ଗୋଡ଼ ହାତ ସବୁ ସ୍ପ୍ରେ ମରା ହେଉଛି। ସ୍ୱତନ୍ତ୍ର ଆମର ଦୁଇ ଜଣ ଆସୁଛନ୍ତି, ଦେଖିପାରୁଥିବେ। ପୁଣି ଏଠୁ ଆମକୁ 23 କିଲୋମିଟର ଯିବାର ଅଛି କଣ୍ଟିନ୍ୟୁ। ପୁଣି ଏଇଠି ମଝିରେ ଟିକେ ଆମେ ବ୍ରେକ୍ ନେଲୁ, ୟାପରେ ଆମେ ବାହାରିବୁ ପୁରା 23 କିଲୋମିଟର ବାବାଙ୍କ ମନ୍ଦିର ଅଭିମୁଖେ ବା ଶ୍ରାବଣୀ ଉପରେ ପାଣି ଢାଳିବା ଅଭିମୁଖେ। ଇଏ ଆମର ତିନି ଜଣ ଅଛନ୍ତି ସ୍ୱେଚ୍ଛାସେବୀ। ପୁରା ଠିକ୍ ହେଲା, ଠିକ୍ ହେଇଗଲାଣି, ସ୍ପ୍ରେ ଫ୍ରେ ମରା ହେଲା। ତ ପୁଣି ଦେଖିବା ପାଣି ଢାଳିବାର ଦୃଶ୍ୟ।